ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଦେଖନ୍ତୁ, ଏବେ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ପୂଜା ବି ସାରିଦେଲିଣି। ଏବେ ଜଳଖିଆ କରିନି, କରିବା ପାଇଁ ଯାଉଛି। ଆଉ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। ଆମର ରୋଷେଇ ଘରେ ଆମର ଗୃହିଣୀମାନଙ୍କ ଦ୍ୱାରା ହିଁ ଆମ ଘରର ସବୁ ମଙ୍ଗଳ ଆଉ ଘରର ସମସ୍ତଙ୍କର ସୁସ୍ଥ ସବଳ ରହିବା ପାଇଁ ଏସବୁ ଚିନ୍ତା ଗୃହିଣୀମାନେ ହିଁ କରିପାରିବେ। ତ ଚାଲନ୍ତୁ କିଛି ଟିପ୍ସ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ଅଟା ଡବା ଖାଲି ହେଇଯାଇଥିଲା, ସଫା କରି ରଖିଥିଲି, ସେଥିରେ ଏବେ ଅଟା ଭରିଦେବି। ଆଉ ମୁଁ ସେପଟେ ଗ୍ୟାସ୍ରେ ରଖିଦେଇଛି, ଛୋଲା ବନାଉଛି, ଛୋଲା ଆଉ ପୁରୀ ଆଜି ବନାଉଛି, ସେଥିପାଇଁ ଅଟା ରଖୁଛି। ଆଉ ସାଙ୍ଗମାନେ, ଆମେ ଅଟା ସବୁବେଳେ ସଫା ଡବାରେ ରଖିବା। ଆଉ ଅଟାରେ ଆମେ ମାନେ ସେଇ ଡବାରେ ହିଁ ଜଣେ ଜଣେ ନେଇକି ବେଲନ୍ତି, ସେମିତି କରିବାନି, ବେଲିବା ପାଇଁ ଅଲଗା ରଖିବା। ଆଉ ଅଟା ରଖି ସାରିଲା ପରେ ସେଥିରେ ଆମେ ଲବଙ୍ଗ 2 3ଟା ରଖିଦେବା, ମାନେ ଟିକେ ଲବଙ୍ଗ ଦେଇଦେବେ ଭଲ, ପୋକ ବି ହେବନି ଆଉ ଅଟା ପାଇଁ ସେଇଟା ଭଲ। ଲବଙ୍ଗ ଦେଇଥିବେ, ମୁଁ ଚାଉଳରେ ବି ଲବଙ୍ଗ ପକାଇଥାଏ, ପୋକ ଫୋକ ହେବନି, ଭଲ ରହିବ, ସଫା ରହିବ ଆଉ ଖରାପ ହେବନି ଅଟା ବୋଲି। ତ ଦେଖନ୍ତୁ, ଆଉ ସବୁବେଳେ ଗାଧୋଇ ସାରିକି ଆମେ କିଚେନ୍କୁ ଯିବା ଦରକାର ରୋଷେଇ ଫୋଷେଇ କରିବା ପାଇଁ। ଆଉ ଯଦି ନ ଗାଧୋଇ ପାରୁଛନ୍ତି ଆପଣମାନେ, ତାହେଲେ କ'ଣ କରିବେ, ସବୁ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଧୁଆ ଧୁଇ ହେଇକି ଯିବେ। ଆଉ ଦେଖନ୍ତୁ, ମୁଁ ଛୋଲା ବସାଇଲା ବେଳୁ ଏଇ ଟିପ୍ସଟି ଦେଖନ୍ତୁ। ଏଇଟା ମାନେ ଏ ଯେଉଁ ଫେଣଟା ଦେଖାଉଛନ୍ତି, ଝାଗଟା, ଏହା ୟୁରିକ୍ ଏସିଡ଼୍ ବହୁତ ବଢ଼ାଇଥାଏ ଶରୀରରେ, ଯାହାଫଳରେ ଆଣ୍ଠୁ ଗଣ୍ଠି ଦର୍ଦ ହୋଇଥାଏ, ପେଟ ଖରାପ ହୋଇଥାଏ, ପେଟ ସମସ୍ୟା ଦେଖାଦେଇଥାଏ। ତ ଆଜିକାଲି ଛୋଟ ପିଲାମାନଙ୍କର ବି ଜଏଣ୍ଟ ପେନ୍ ହୁଏ, ସେଥିପାଇଁ ୟୁରିକ୍ ଏସିଡ଼୍ ବଢ଼ିଥାଏ। ତ ଏଇଟା ଦେଖନ୍ତୁ, ୟୁରିକ୍ ଏସିଡ଼୍ ଏତେ ଏଇଟା ହିଁ ୟୁରିକ୍ ଏସିଡ଼୍ ବଢ଼ାଇଥାଏ। ଆଉ ଯେଉଁ ଛୋଲାରେ ମୁଁ ଏଇଟା ସବୁ ବାହାର କରିଦେଇଛି, ଏମିତି ବାହାର କରିଦେବେ। ତାପରେ ଆପଣ ଯାହା ଟମାଟର, ପିଆଜ, ମରିଚ ଯାହା ଦେଇକି ଆପଣ ଏ କରିବେ। ପିଆଜ, ମରିଚ, ଟମାଟର ଏମିତି ଦେଇକି ସିଝେଇଲେ ଛୋଲାଟାର ବହୁତ ଟେଷ୍ଟ ବଢ଼ିଥାଏ। ଏମିତି ଥରେ ବନେଇକି ଦେଖନ୍ତୁ। ଆଉ ତା ଆଗରୁ ସେଇ ମାନେ ଝାଗଟାକୁ ବାହାର କରିଦେବେ, ସେ ଫେଣଟାକୁ, ତ ସେଇଟା ହିଁ ୟୁରିକ୍ ଏସିଡ଼୍ ବଢ଼ାଇଥାଏ। ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଛୋଲାଟାକୁ ମାନେ ତାକୁ କୁକର୍ଟାକୁ ଲଗେଇ ଇଏ ସିଟି ଦେଇଦେବା। ଆଉ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଡାଲିରେ ବି ଏଇଟା ବାହାର କରିଦେବା। ସବୁବେଳେ ଆପଣମାନେ ଡାଲି ବି ପକାଇ ସାରିଲା ପରେ, ଏଇଟା ବାହାର କରିସାରିଲା ପରେ ତାପରେ ଟମାଟର ଲୁଣ ଦେଇକି ସିଝେଇବେ ଡାଲିକୁ। ଏଇଟା ହିଁ ପୁରା ଶରୀର ପାଇଁ ମାନେ ଭଲ ନୁହେଁ, ଏହା ହିଁ ଖରାପ କରିଥାଏ ଆଉ ଜଏଣ୍ଟ ପେନ୍ କରିଥାଏ। ଦେଖନ୍ତୁ, ଡାଲି ଖାଇଲେ। ଆଉ ଟମାଟର ମୁଁ ଗୋଟା ପକାଏ, ଏଇଟା ଗୋଟେ ଟିପ୍ସ। କ'ଣ ପାଇଁ? ଟମାଟରକୁ ଯଦି ଆମେ କାଟିକି ପକାଇଦେବା, ଚୋପା ଆମେ ବାହାର କରିପାରିବାନି ଆଉ ସେଇଟା ପେଟକୁ ଗଲେ ଖରାପ। ତାପରେ ଏଇଟା କିଡ଼ନୀରେ ଷ୍ଟୋନ୍ ବି କରିଥାଏ ଟମାଟର ଚୋପା। ତ ସବୁବେଳେ ଟମାଟରକୁ ଗୋଟେ ଗୋଟା ପକାଇବେ। ତାପରେ ଟମାଟର ସିଝିଗଲା ପରେ ଏମିତି କଟୋରୀଟାକୁ ବାହାର କରିଦେବେ, ଗୋଟେ ଗିନାଟାକୁ। ମୁଁ ଡାଲି ଟମାଟୋ ସିଝିଗଲା ପରେ ମୁଁ ଏଇଟା ବାହାର କରିକି ଆର ଚୋପାଟାକୁ ଆସାନ ବହୁତ ମାନେ ଇଜିରେ ବାହାର ପଡ଼ିବ। ଦେଖନ୍ତୁ, ଏମିତି ଚୋପାଟାକୁ ବାହାର କରିଦେବେ। ଆଉ ଏଇ ଚୋପାଟା ହିଁ ଖରାପ କରେ ପେଟକୁ, ସେଥିପାଇଁ ଆମେ ସବୁ ଲେଡ଼ିସ୍ମାନଙ୍କୁ ଏସବୁ ଧ୍ୟାନ ରଖିବା ଉଚିତ। ଦେଖନ୍ତୁ, ଏଇ ଚୋପାଟାକୁ ବାହାର କରିଦେବେ। ଦେଖନ୍ତୁ, ଆଉ ଏ ଚୋପାଟା ବାହାର କରିକି ଆମେ ଏଟାକୁ ପୁରା ଭଲକି ମେସ୍ କରିକି ତାପରେ ଇଏରେ ଦେଇଦେବା, ଡାଲିରେ ଦେଇଦେବା। ଆଉ ଦେଖନ୍ତୁ, ଏଇଟା ଦେଇଦେବା। ଏଇଟା ଆମର ସାମ୍ନା ଘର ପିଲାଟା ପାଟି କରୁଛି, ତାର ଭଏସଟା ଆସୁଛି। ଆଉ ଦେଖନ୍ତୁ, ଏମିତି ମେସ୍ କରିକି ଆମେ ଏଇଟା ଡାଲିରେ ଦେଇଦେବା। ତ ଏଥିରେ ଆମର ଟମାଟର ଚୋପା ବି ବାହାରି ପଡ଼ିବ ଆଉ ପୁରା ଟମାଟରଟା ବି ବହୁତ ବଢ଼ିଆ ମେସ୍ ହେଇକି ଡାଲି ସହିତ ମିଶିଯିବ, ଭଲ ଲାଗିବ। ଏମିତି କରି ଦେଖନ୍ତୁ। ଆଉ ଏଇଟା ଗୋଟେ ଟିପ୍ସ ଥିଲା ଆମର, ଟମାଟୋ ଚୋପା ଆମର ଶରୀର ପାଇଁ ଠିକ୍ ନୁହେଁ, ସେଥିପାଇଁ ମୋର ଏଇଟା ଟିପ୍ସ ଥିଲା। ଯଦି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁଟା ଭଲ ଲାଗିଲା, କ'ଣ ନାହିଁ, ମୋତେ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଏବେ ମାନେ କଞ୍ଚା କଦଳୀ ଭାଜିବା ପାଇଁ ଏଟାକୁ ଚୋପା ଛଡ଼ଉଛି। ଆଉ ଆମେ ସବୁବେଳେ କଞ୍ଚା କଦଳୀ କାଟିଲା ବେଳେ ଆମର ପୁରା ହାତ କଳା ପଡ଼ିଛି। କଳା ପଡ଼ିଗଲେ ସେଇଟା ଆମେ ସଫା କେମିତି କରିବା? ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି, ଫାଳେ ଲେମ୍ବୁରେ ଟିକେ ସୋଡ଼ା ପକାଇଦେବେ, ଖାଇବା ସୋଡ଼ା, ଆଉ ସେଇଟା ପୁରା ହାତରେ ଘଷିଦେବେ, ତ ଜଲ୍ଦି ଛାଡ଼ିଯାଏ। ମୁଁ ତ ଏବେ କରୁନି, କିନ୍ତୁ ମୁଁ ଏଇଟା କଳା ହେଇଗଲେ ଏମିତି କରେ। ତ ଆପଣମାନଙ୍କୁ ଏ ଟିପ୍ସଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏବେ ମୁଁ ଏଇଟା ଭାଜିବା ପାଇଁ କାଟୁଛି, ମାନେ ମସଲା ଦେଇକି ଭାଜିବି, ସେଥିପାଇଁ ଆପଣ ମନେ ପଡ଼ିଲା ତ ଆପଣମାନଙ୍କୁ କହିଦେଉଛି। ଏମିତି କରି ଦେଖନ୍ତୁ, କଳା ପୁରା ଛାଡ଼ିଯିବ। ଆଉ ଦେଖନ୍ତୁ, କଦଳୀ ଭଜା ବସେଇଛି।
ଏମିତି ମୁଁ ତାୱାରେ ସେଇଟା ମସଲା ଦେଇକି ଭାଜିଦିଏ, ବହୁତ ଭଲ ଲାଗେ। ଆଉ ଦେହ ପାଇଁ ବି କଦଳୀ ଏଇଟା ସବୁ ଖାଇଲେ ବହୁତ ଭଲ, ପନିପରିବା ସବୁ ଖାଇବା କଥା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଗ୍ୟାସ୍ ସରିଗଲେ ଆମେ ମାନେ ଭରା ଗ୍ୟାସ୍କୁ ତ ଉଠେଇକି ନେଇପାରିବାନି, ଘରେ କିଏ ନଥିଲେ, ତ ଆମକୁ ଏମିତି ଘିଚିକି ନେବାକୁ ପଡ଼େ। ତ ଏମିତି ଯଦି ଖାଲି ତଳେ କିଛି ନ ଦେଇକି ଆମେ ଏମିତି ଘିଚିକି ନେଇଯିବା, ପୁରା ଫ୍ଲୋରରେ ଚିହ୍ନ ହେଇଯାଏ ଆଉ ଲାଇନ୍ ଲାଇନ୍ ହେଇଯାଏ। ସେଥିପାଇଁ ଆପଣଙ୍କ ପାଖରେ ଯଦି ଟାୱାଲ୍ ଥିବ, ନାଇଁ ତ ରୁମାଲ ଥିବ, ତ ସେଇଟା ତଳେ ପକାଇକି ଏମିତି ସିଲିଣ୍ଡରଟାକୁ ରଖିକି ତାପରେ ଘିଚି ଘିଚି ଆଣିବେ, କିଛି ମାନେ ଦାଗ ହେବନି। ଆଉ ହ୍ୱିଲ୍ ବି ସମସ୍ତଙ୍କ ଘରେ ନଥାଏ। ଦେଖନ୍ତୁ, ଆମ ଘରେ ହ୍ୱିଲ୍ ନାହିଁ ବୋଲି ମୁଁ ତଳେ ତା ଫ୍ଲୋରରେ ଗୋଟେ ରୁମାଲ ପକାଇ ଦେଇଛି ଆଉ ସେଇଟା ସିଲିଣ୍ଡରଟାକୁ ଏମିତି ଝିକିକି ଆଣୁଛି, ଯାହାଫଳରେ ଫ୍ଲୋରରେ ଦାଗ ହେବନି। ଆଉ ଏଇଟା ଗୋଟେ ଟିପ୍ସଟା ମୁଁ ନିଜେ ଏମିତି କରୁଛି, ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ଟିପ୍ସଟି କମେଣ୍ଟ କରି ବତେଇବେ। ଦେଖନ୍ତୁ, ଆଉ ଏମିତି ନେଇକି ଆସନ୍ତୁ ସିଲିଣ୍ଡରକୁ, ଉଠେଇକି ତ ଆଣିପାରିବେନି। ଏଇଟା ମୁଁ ଲଗାଇବା ପାଇଁ ଖାଲି ସିଲିଣ୍ଡର ରଖିକି ଆଉ ଏ ସିଲିଣ୍ଡରଟାକୁ ନେଇକି ଆସୁଛି, ତ ଆପଣମାନଙ୍କ ସହିତ ସେୟାର।
ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ, ମୁଁ ଏମିତି ସିଲିଣ୍ଡର ଲଗାଉଛି। ଯଦି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। Thank you.